ଈଶ୍ୱର ଅଂଶ ଜୀବ ଅବିନାଶୀ। କ୍ଷୁଦ୍ର ମଞ୍ଜି ଭିତରେ ବିଶାଳ ବଟବୃକ୍ଷର ସମ୍ଭାବନା ଲୁଚି ରହିଥିବା ଭଳି ତୁମ ଭିତରେ ମଧ୍ୟ ଅନନ୍ତର ସମ୍ଭାବନା ଲୁଚି ରହିଛି। ଏଣୁ ଛୋଟ ଛୋଟ ସଂକୀର୍ଣ୍ଣତା ଭିତରେ ନିଜକୁ ବୁଡ଼ାଇ ନ ରଖି ତହିଁର ଉର୍ଦ୍ଧ୍ୱକୁ ଉଠି ଯଦି ନିଜକୁ ଜଗାଇ ପାରିବ, ତାହେଲେ ଅନନ୍ତର ସମସ୍ତ ଇଚ୍ଛା ତୁମ ମଧ୍ୟ ଦେଇ କ୍ରିୟାନ୍ୱିତ ହେବ। ନଈର ପାଣି ସମୁଦ୍ରରେ ମିଶିଗଲା ପରେ ଯେମିତି ରଙ୍ଗ, ରୂପ, ଗୁଣାଦିର ବିବର୍ତ୍ତନ ଘଟେ, ସେପରି ତୁମ ଭିତରେ ମଧ୍ୟ ଶାନ୍ତି ସ୍ୱରୂପ, ପ୍ରେମ ସ୍ୱରୂପ, ଆନନ୍ଦ ସ୍ୱରୂପ, ଅନାଦି ସ୍ୱରୂପ ସେହି ବ୍ରହ୍ମଙ୍କର ଝଲକ ପ୍ରତିଭାତ ହେବ, ରୂପ ଦିବ୍ୟ ଉର୍ଜାରେ ଚମକି ଉଠିବ।